ଗୋଟାଏ ରୁମ୍ରେ ରହିଲୁ ଆଉ ସେ ମୋତେ ସିନ୍ଦୁର ମଧ୍ୟ ପିନ୍ଧେଇ ଦେଇଥିଲେ। ସେଇ ଅନୁସାରେ ଆମେ ବି ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲୁ। ସମସ୍ତେ ଆମକୁ ବି କହୁଥିଲେ ଯେ ସ୍ୱାମୀ ସ୍ତ୍ରୀ ବୋଲି। ତାପରେ ସେମିତି ରହିଲୁ। ରହିଲା ଭିତରେ ମୋତେ ତିନିଥର ମେଡ଼ିସିନ ଖୁଆଇଲେ। ମେଡ଼ିସିନ ଖୁଆଇକି ଅପରେସନ୍ କରେଇଲେ।
ଏଠି ପ୍ରେମର ମାନେ କ'ଣ ପ୍ରତାରଣା? ଏଠି ପ୍ରେମର ମାନେ କ'ଣ ଶାରୀରିକ ସମ୍ପର୍କ? ପ୍ରଥମେ ଭଲ ପାଇବେ, ତାପରେ ପାଖରେ ଶୋଇବେ, ଆଉ ଶେଷରେ ଗୋଇଠା ମାରି ବିଦାୟ କରିବେ। ହେଲେ ପ୍ରେମିକା ମାନେ କିଛି ବୁଝିବା ପୂର୍ବରୁ ପ୍ରେମରେ ଅନ୍ଧ ହୋଇ ନିଜର ସର୍ବସ୍ୱ ହରାଉଛନ୍ତି। ବାପା ମାଙ୍କୁ ଧୋକା ଦେଇ ପ୍ରେମିକ ପଛରେ ଦୌଡୁଛନ୍ତି। ସବୁ ସରିଗଲା ପରେ ସମାଜ ଆଗରେ ନିଜର ଏବଂ ପରିବାରର ଇଜ୍ଜତକୁ ବଦନାମ କରୁଛନ୍ତି। ମତେ ପ୍ରେମରେ ଫସେଇ ଭଲ ପାଇଲେ, ମିଠା ମିଠା କଥା କହି ବିବାହର ପ୍ରତିଶ୍ରୁତି ମଧ୍ୟ ଦେଲେ, ଆଉ ମଜା ନେଲେ, ଏମିତିକି ଶାରୀରିକ ସମ୍ପର୍କ ବି ରଖିଲେ। ମୋଠୁ ମନ ଛାଡ଼ିଗଲା ବୋଲି ଏବେ ଆଉ ଜଣକୁ ଭଲ ପାଇ ବାହା ହେବାକୁ ଯାଉଛନ୍ତି। ମତେ ଧନବାବୁ କହି ମୋ ସହ ସଂସାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୋତେ ଗର୍ଭବତୀ କରାଇ ମୋ ଗର୍ଭରେ ବଢୁଥିବା ପିଲାକୁ ବି ମାରିଦେଲେ। ଅନେକ ଗୁଡ଼ାଏ ମିଛ କଥା କହି ମୋ ମନରେ ଘର କଲେ, ଆଉ ଶେଷରେ ମୋ ହାତକୁ ଛାଡ଼ି ଦେଇ ମୋତେ ଧୋକା ଦେଇ ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଆଉ ଜଣେ ପ୍ରେମିକାର ପ୍ରତାରଣାର କାହାଣୀ। ପ୍ରେମରେ ଠୋକର ଖାଇ ବେସାହାରା ହୋଇଯାଇଛନ୍ତି ଯୁବତୀ ଜଣକ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରନାସୀ ଗ୍ରାମର ରାଜେଶ ଚୌରାଗୀ ଆନ୍ଧ୍ରପ୍ରଦେଶରେ ସୂତା ମିଲ୍ରେ କାମ କରୁଥିଲେ। ସେହି ସୂତା ମିଲ୍ରେ କନ୍ଧମାଳ ଅଞ୍ଚଳର ଜଣେ ଯୁବତୀ ମଧ୍ୟ କାମ କରୁଥିଲେ। ସେଠାରୁ ହିଁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆନ୍ଧ୍ରରେ ହେଲା ପ୍ରେମ। ପ୍ରେମ ସଫଳ ହେବା ପରେ ଯୁବତୀଙ୍କ ସହ ରଖିଲେ ଶାରୀରିକ ସମ୍ପର୍କ। ପରେ ଯୁବତୀ ହେଲେ ଗର୍ଭବତୀ। ଏହା ଦେଖି ପ୍ରେମିକ ପ୍ରବରଙ୍କର ମୁଣ୍ଡ କିଛି କାମ କରିନଥିଲା। କିଛି ଉପାୟ ନ ପାଇ ଯୁବତୀଙ୍କ ମନରେ ବିଶ୍ୱାସ ଜନ୍ମେଇବାକୁ ଯାଇ ମନ୍ଦିରରେ ବିବାହ କଲା, ଆଉ ତାପରେ ଟେମ୍ପୋରାରୀ ଲାଇସେନ୍ସ ମିଳିଯାଇଥିଲା ପ୍ରେମିକକୁ। ବାସ୍, ଏହାର ଫାଇଦା ଉଠାଇ ଚାଲିଲା ରସିକ ନାଗର ପ୍ରେମିକ। ଥରକରେ ଆଜ୍ଞା ମନ ପୁରିଲାନି ଯେ ବାରମ୍ବାର ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଲା, ଆଉ ଗର୍ଭପାତ ବି କରାଇଲା। ଶେଷରେ ବୁଝାଇ ସୁଝାଇ ଯୁବତୀଙ୍କୁ ନିଜ ଘରେ ଛାଡ଼ି କହିଲା, ତୁ ଏଇଠି ରହ, ବୈଦିକ ରୀତିନୀତିରେ ଆମର ବାହାଘର ହେବ, ମୁଁ ବର ବେଶରେ ଆସି ତତେ ଏଇଠୁ ନେଇକି ଯିବି। ବାସ୍, ତାପରେ ନିଜେ ନିଜ ଗାଁ ଖରନାସୀକୁ ଚାଲି ଆସିଲା ଧୋକେବାଜ ପ୍ରେମିକ। ଆଉ ତାପରେ ପ୍ରେମିକର ଅସଲି ରଙ୍ଗ ବାହାରିଲା। ପ୍ରଥମ ପ୍ରେମିକାକୁ ଭୁଲି ଯାଇ ଅନ୍ୟ ଜଣେ ଯୁବତୀଙ୍କୁ ପ୍ରେମ କରି ବିବାହ ପାଇଁ ରେଡି ହୋଇସାରିଥିଲା। ଏ ବିଷୟରେ ଜାଣିପାରି ପ୍ରେମିକା ଜମ୍ବୁ ସାମୁଦ୍ରିକ ଥାନାରେ ନ୍ୟାୟ ପାଇଁ ଅଭିଯୋଗ କରିଛନ୍ତି। ଶୁଣି ନିଅନ୍ତୁ ପୀଡ଼ିତାଙ୍କ ବାଇଟ୍।
ରାକେଶ ବୋଲି ପୁଅକୁ ମୁଁ ଭଲ ପାଇଥିଲି। ମାନେ ଏମିତି ବାହାରେ କାମ କରୁଥିଲା ବେଳେ ସିଏ ମୋତେ ଭଲ ପାଇଥିଲେ। ଆଉ ଭଲ ପାଇକି ମୋତେ ତାଙ୍କ ଘରକୁ ନେଇ ଆସିଥିଲେ। ତାଙ୍କ ମାମୁଁ ମରିବା ସମୟରେ ମୋତେ ନେଇ ଆସିଥିଲେ। ନେଇ ଆସିକି ଆଉ ଗଲୁ ତ ଆମେ ବାହାରକୁ ଗଲୁ ସିଧା, ଦୁଇ ଜଣ ସବୁ ମିଶିକି ଗଲୁ, ମିଶିକି ରହିଲୁ, ଗୋଟାଏ ରୁମ୍ରେ ରହିଲୁ। ଆଉ ସେ ମୋତେ ସିନ୍ଦୁର ମଧ୍ୟ ପିନ୍ଧେଇ ଦେଇଥିଲେ। ସେଇ ଅନୁସାରେ ଆମେ ବି ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲୁ। ସମସ୍ତେ ଆମକୁ ବି କହୁଥିଲେ ଯେ ସ୍ୱାମୀ ସ୍ତ୍ରୀ ବୋଲି। ତାପରେ ସେମିତି ରହିଲୁ। ରହିଲା ଭିତରେ ମୋତେ ତିନିଥର ମେଡ଼ିସିନ ଖୁଆଇଲେ। ମେଡ଼ିସିନ ଖୁଆଇକି ଅପରେସନ୍ କରେଇଲେ। ଆଉ ସେମିତି ହେଇକି ମୁଁ ମନା କଲି, ତଥାପି ସେ ମୋତେ ମେଡ଼ିସିନ ଖୁଆଇଲେ। କହିଲେ, ତୁ ଏଇ ସମୟରେ ମେଡ଼ିସିନ ନ ଖାଇକି ଏମିତି ରହିପାରିବୁ, ଏଇ କଥା କହିଲେ। ତାପରେ ସେମିତି ହେଇକି ମୋତେ ଖୁଆଇଲେ। ତାପରେ ଚାରିଥର, ଆହୁରି ଚାରିଥର ବେଳକୁ ସେମିତି ମେଡ଼ିସିନ ଖୁଆଇଲେ, କିନ୍ତୁ କାମ କଲାନି। କାମ କଲାନି ଯେମିତି ସିଏ।
ମେଡ଼ିକାଲରେ ଜଏନ୍ କଲେ। ମେଡ଼ିକାଲରେ ଜଏନ୍ କଲା ପରେ ଡକ୍ଟରମାନେ କହିଲେ, ନା ଆମେ ପାରିବୁନୁ କହିଲେ। ଏବେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର କୁଆଡ଼େ ବାହାଘର ଚାଲିଛି। ମାନେ ମୋ ସହିତ ଏତେ ସବୁ କରିକି ସେ ଆଉ ଜଣକୁ କେମିତି ବାହା ହେଇପାରିବେ? ମୋତେ ତିନି ତିନି ଥର ମେଡ଼ିସିନ ଖୁଆଇକି, ଛୁଆ ନଷ୍ଟ କରିକି, ଚାରିଥର ମୋ ସହିତ ମାନେ ଏମିତି କାମ କରିକି ସେ ଏବେ ଆଉ ଜଣକୁ ବାହା ହେଉଛନ୍ତି। କହିଲେ ମୁଁ ଏବେ କ'ଣ କରିବି? ମୁଁ ତ ଆମ ଗାଁରେ ମାନେ ମୁଣ୍ଡ ଟେକିକି ଚାଲିପାରୁନାହିଁ। ସମସ୍ତେ ମୋତେ ଛି ଛି ବୋଲି କହୁଛନ୍ତି। ମୁଁ ନ୍ୟାୟ ଚାହୁଁଛି, କାହିଁକିନା ଯାହା ପାଇଁ ମୋର ଇଜ୍ଜତ ଯାଇଛି, ମୁଁ ତାଙ୍କୁ ହିଁ ବାହା ହେବାକୁ ଚାହୁଁଛି।
ଯୁବତୀଙ୍କ କହିବା କଥା, ରାଜେଶ ତାଙ୍କୁ ବିବାହ କରି 5 ବର୍ଷ ଧରି ପାଖରେ ରଖିଥିଲେ। ଏମିତିକି ଆମ ସମ୍ପର୍କ ବିଷୟରେ ତାଙ୍କ ଘର ଲୋକ ବି ଜାଣିଛନ୍ତି। ହେଲେ ଧୋକେବାଜ ପ୍ରେମିକର ମା କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମୁଁ ଟୋଟାଲି ବାହା ହେଇକି ବାହାରେ ରଖିଥିଲେ 5 ବର୍ଷ, ସେଇଥିପାଇଁ ମୁଁ ତାଙ୍କ କତିକି
ଇଏ ମାଉସୀ କିଏ? ଇଏ ମାଉସୀ କିଏ ଚିହ୍ନିଛ କି?
ସିଏ ତାଙ୍କ ମା ହେଲା, ସେଇ ପୁଅର ମା।
ନା, ସେ ବୋଉକୁ ମୁଁ ଚିହ୍ନେନି।
ଆଚ୍ଛା।
ହଁ, ମୁଁ ତାକୁ ଚିହ୍ନେନି।
ତାହେଲେ ଏତେ ସମୟ କଥାବାର୍ତ୍ତା ହଉଥିଲେ କ'ଣ? ତାହେଲେ ଏତେ ସମୟ କଥାବାର୍ତ୍ତା
ସେ କହୁଛି ଯେ ମୁଁ ମାସେ ଏଠି ରହିଥିଲି।
ଥାନାକୁ କ'ଣ ଅଭିଯୋଗ ଜଣେଇଛନ୍ତି? ସେ ଥାନା ବାଲା ଅଭିଯୋଗ କହିଛନ୍ତି ଯେ ସେ କୋଉଠି ତାକୁ ଭଲ ପାଇଥିଲା, ସିଏ ଯଦି ଆସିଲା ତାର ଭଲ ମନ୍ଦ ଗାର୍ଡିଆନ ବି ଥିବ।
ମଝିରେ ଦିଥର ଆସିଛି କୁଆଡ଼େ ତ ଆପଣ?
ଦିଥର ଆସିଲେ ତାହେଲେ ଖାଲି ପଳେଇ ଆସିଲେ ହେଇଗଲା?
ଆସିଛି କିନ୍ତୁ ଦିଥର।
ଗାର୍ଡିଆନ ଆସିକି 7 ଦିନ ଥିଲା କି 10 ଦିନ ଥିଲା, ବୁଲିବାକୁ ଆସିଥିଲେ। ଆଗେ ମୋ ଭାଇ ମରି ଯାଇଥିଲା, ସେତେବେଳେ ଆଇଥିଲେ ସେ ବୁଲିବାକୁ।
ବାହାରେ କରିଦେଲ?
ନୁହଁ, ସିଏ ଆମେ ଚିହ୍ନିନୁ ଯୋଉଟା ବୋଉ।
ଶୁଣିଲେ ତ ଆଜ୍ଞା, ପୀଡ଼ିତା ଯୁବତୀ ଯାହାକୁ ଶାଶୁ ବୋଲି କହୁଥିଲେ, ସେ ଶାଶୁ ଏବେ କ'ଣ କହୁଛନ୍ତି? ମୁଁ ଏ ଝିଅକୁ ଚିହ୍ନିନି କି ଜାଣିନି, ଏମିତିକି ଆମ ପୁଅ ଆଉ ଜଣକୁ ଭଲ ପାଇ ମନ୍ଦିରରେ ବିବାହ କରିଛି, ଆଉ ଏବେ ତାର ରୀତିନୀତିରେ ବାହାଘର ହେଇଥିଲା, ହେଲେ ପୋଲିସ ଆସି ତାକୁ ନେଇଯାଇଛି। ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହିବୁ, ଯଦି ପ୍ରେମିକ ରାକେଶ ଠିକ୍, ତାହେଲେ ପୋଲିସ ତାକୁ ଥାନାକୁ ନେଇଛି କାହିଁକି? ତେବେ ଅନ୍ୟପଟେ ଜଣେ ସମାଜସେବୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି ସକାଳେ ମୋ ପାଖରେ ଗୋଟେ ଝିଅଟା ଆସି ପହଞ୍ଚିଛନ୍ତି। ଆଉ ଆସିଲା ପରେ ସେ ମୋ ପାଖରେ ଅଭିଯୋଗ କରିଛନ୍ତି ଯେ 5 ବର୍ଷ ହେଲା ସେ ଗୋଟେ ପୁଅକୁ ଭଲ ପାଉଥିଲା ଆନ୍ଧ୍ରାରେ, ଆଉ ସେଇଠି ସେମାନେ ଦୁହେଁ ବାହାଘର କରିଥିଲେ। ବାହାଘର କଲା ପରେ ତା ସହିତ 5 ବର୍ଷ ଶାରୀରିକ ସମ୍ପର୍କ ରଖିଥିଲା। ତା ଭିତରେ 3 ଥର ସେ ଅପରେସନ୍ କରିଛନ୍ତି। କଲା ପରେ ସେ ସାମାଜିକ ରୀତିରେ ବାହାଘର ହେଇନାହାନ୍ତି। ସେ ଜଣେ ଆଦିବାସୀ ପିଲା, ଆଉ ତାଙ୍କୁ ସେ ହଇରାଣ କରିଛନ୍ତି ଏବଂ ତାଙ୍କୁ ନେଇକି ଘରେ ଛାଡ଼ିଛନ୍ତି ଯେ ମୁଁ ତିଥି ଦେଖି ବାହାଘର କରିବି। ଆଉ ତାଙ୍କୁ ଠକେଇଲା ପରେ ଆଜି ତାଙ୍କର ସେଇ ପୁଅର ବାହାଘର, କିନ୍ତୁ ସେଇ ଝିଅ ଆସି ପହଞ୍ଚିଲା ପରେ ଯେ ଏସ୍ପିଙ୍କୁ ଅନୁରୋଧ କରାହେଉଛି ଯେ ଏସ୍ପି ସାର୍ ନିଜେ କେସ୍ଟାକୁ ଟେକଅପ୍ କରନ୍ତୁ ଏବଂ ଏଇ ଝିଅକୁ ନ୍ୟାୟ ପ୍ରଦାନ କରନ୍ତୁ।
ଲଭ୍, ସେକ୍ସ, ଧୋକା, ଏ ତିନୋଟି ଶବ୍ଦ ଯେମିତି ଏବେ ଟ୍ରେଣ୍ଡ ପାଲଟି ଗଲାଣି ଆଜ୍ଞା। ଖାସ୍ କରି ଆଜିକାଲିର ପ୍ରେମୀ ଯୁଗଳମାନେ ପ୍ରେମର ମାନେକୁ କଦର୍ଯ୍ୟ କରିଦେଲେଣି। ଏମାନଙ୍କ ପାଇଁ ପ୍ରେମ ମାନେ ହିଁ ଦୁହେଁ ଦୁହିଁଙ୍କୁ ଉପଭୋଗ କରିବା ଆଉ ଶେଷରେ ଚୁଇଙ୍ଗମରୁ ମିଠା ସରିଲା ପରେ ଫୋପାଡ଼ି ଦେବା। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଦୀପ୍ତି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
Contact 94379 76060.